ତ କିଛି ବର୍ଷ ହେଲା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଏପରି ସ୍ତରକୁ ଆସିଲାଣି ଯେ ଯେଉଁଠି ଗୋଟେ କୌଣସି ହତ୍ୟା କାରବାର ବାହାରୁଛି, ପିପିଲିଠୁ ଆରମ୍ଭ କରି ମାହାଙ୍ଗା ପର୍ଯ୍ୟନ୍ତ 20 ବର୍ଷ ଭିତରେ ସବୁବେଳେ ସେ ସରକାର ଦଳର ଲୋକ ସେଥିରେ ସମ୍ପୃକ୍ତ ରହୁଛନ୍ତି। ଖାଲି ସରକାର ଦଳର ଲୋକ ସମ୍ପୃକ୍ତ ହେଉନାହାନ୍ତି, ଏପରିକି ସାଧାରଣ ଲୋକଙ୍କ ଆଙ୍ଗୁଳି ମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ ଚାଲିଯାଉଛି। ଏଇଟା ଗୋଟେ ଭାରି ଚିନ୍ତାର ବିଷୟ। ତେଣୁ ଏହିପରି ସନ୍ଦେହ କାହିଁକି ଜନସାଧାରଣଙ୍କର ହେଉଛି? ଏ ସନ୍ଦେହକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତ କୌଣସି ପଦକ୍ଷେପ ନାହିଁ।
ସାର୍, ଯେଉଁ ମାହାଙ୍ଗା କେସ୍ରେ ମନ୍ତ୍ରୀଙ୍କ ନାଁରେ 302 ହତ୍ୟା ମାମଲାରେ ଏଫଆଇଆର୍ ରେଜିଷ୍ଟର ହୋଇସାରିଲାଣି, ନିରପେକ୍ଷ ତଦନ୍ତ ପାଇଁ ମନ୍ତ୍ରୀ ଇସ୍ତଫା ଦେବାର ଆବଶ୍ୟକତା ଅଛି କି? କିନ୍ତୁ ମନ୍ତ୍ରୀ କହୁଛନ୍ତି ପରିବାର ଲୋକଙ୍କୁ ନ୍ୟାୟ ମିଳୁ, କିନ୍ତୁ ଏଫଆଇଆର୍ କପିରେ ମଧ୍ୟ 302 ହତ୍ୟା ମାମଲା ମନ୍ତ୍ରୀଙ୍କ ନାଁରେ ରୁଜୁ ହୋଇସାରିଲାଣି।
ଏଫଆଇଆର୍ କିଏ କ'ଣ କାହା ନାଁ କରିଥିଲା, that is not important, but police has responsibility to investigate the matter and find out the truth. ସେ କେଉଁଠି ଟ୍ରୁଥ୍ ପାଉନାହାନ୍ତି? କ'ଣ ହେଲା ଆଜି ଆପଣଙ୍କର ପରୀ କେସ୍ରେ କାହିଁକି ଲୋକମାନଙ୍କର ଏତେ ହେଉଛି? ଟିକେ ପଲିଟିକ୍ସ କିଏ କରୁଥାଇ ପାରନ୍ତି, କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଏ ସନ୍ଦେହଟା କାହିଁକି ରହୁଛି? ଏ ସନ୍ଦେହଟା କାହିଁକି ହେଉଛି? ଆଜି ମାହାଙ୍ଗାରେ ମଧ୍ୟ ସେହିପରି ପରିସ୍ଥିତି ଦେଖାଗଲାଣି ଏବଂ ନିଜେ ତାଙ୍କରି ଦଳର ଲୋକମାନେ ହିଁ ଧରା ପଡ଼ୁଛନ୍ତି। ତାଙ୍କ ଦଳର ଲୋକମାନେ ଧରା ପଡ଼ୁନାହାନ୍ତି ତା ନୁହେଁ, ତାଙ୍କରି ଲୋକମାନେ ସମ୍ପୃକ୍ତ ବୋଲି ଧରା ପଡ଼ୁଛନ୍ତି। ତେଣୁ ଇଏ ଓଡ଼ିଶାକୁ 20 ବର୍ଷ ଶାସନ କରିକି ସେ କ'ଣ ଲୋକଙ୍କୁ ଏହିପରି ଭାବରେ ନ୍ୟାୟ ଦେଉଛନ୍ତି?
କଂଗ୍ରେସର ମେନ୍ କ'ଣ ରହିବ?
କଂଗ୍ରେସ କହୁଛି ଯେ ବର୍ତ୍ତମାନ ଯେଉଁ ଶାସନ ଚାଲିଛି ଓଡ଼ିଶାରେ, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ, ଏଥିପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହିଁ ଦାୟୀ।
ସାର୍, କଂଗ୍ରେସ ଏସ୍ଆଇଟି ତଦନ୍ତରେ ସହମତି ପ୍ରକାଶ କରିଥିଲା ପରୀ କେସ୍ରେ। ବର୍ତ୍ତମାନ ଏସ୍ଆଇଟିର ପ୍ରଥମ ପଦକ୍ଷେପ ଭୁଲ ହେଇଯାଇଛି।
କୋର୍ଟ ଭୁଲ ପ୍ରମାଣିତ କରିଦେଲେଣି।
ଆପଣ କଣ କହୁଛନ୍ତି? ବିଧାୟକ ଦଳ ନେତା ତାକୁ ସ୍ୱାଗତ କରିଥିଲେ, ପ୍ରେସମିଟ୍ ବି କରିଥିଲେ।
ଏଇ ଏସ୍ଆଇଟି କେସ୍ରେ, ପରୀ କେସ୍ରେ the law doesn't changes. SIT କେସ୍ରେ ଆଇନର କିଛି ପରିବର୍ତ୍ତନ ହେଇଯାଉନି, ସେ ନାବାଳକ ହଉ ବା ସାବାଳକ ହଉ, ଟ୍ରାଏଲ୍ ହେବ, ସେମ୍ ହେବ।
ଏସ୍ଆଇଟି ତଦନ୍ତରେ ଆପଣ କିଛି ପରିଲକ୍ଷିତ ହେଉନି ତ୍ରୁଟି ବୋଲି ଆପଣ ଭାବୁଛନ୍ତି, ଯେହେତୁ କୋର୍ଟ ରିଜେକ୍ସନ?
ନାଇଁ, ଏସ୍ଆଇଟି ପରୀର କ'ଣ ଭୁଲ ହେଉଥିବ ମୁଁ ସେ ବିଷୟକୁ ଯିବାକୁ ଚାହେଁନି, କିନ୍ତୁ ତା ମାନେ ନୁହେଁ ଯେ କେବଳ ସିବିଆଇ ଇନକ୍ୱାରି ହବ। କାହିଁ ସିବିଆଇ ଇନକ୍ୱାରି ପରେ ତ ଆମେ ଓଡ଼ିଶାବାସୀ we have lost our confidence. ଆମେ କ'ଣ ପାଇଛୁ? ସିବିଆଇ ଇନକ୍ୱାରିରେ 19ଟା କେସ୍ ଏପର୍ଯ୍ୟନ୍ତ ପେଣ୍ଡିଂ ରହିଛି ବର୍ଷ ବର୍ଷ ଧରି, 19 କେସେସ୍। ଚିଟ୍ ଫଣ୍ଡରେ ଆପଣଙ୍କର କ'ଣ ହେଇଛି? ତେଣୁ ଆମେ କହିବା ଭାବୁଛୁ ଯେ ଏସ୍ଆଇଟି ଦ୍ୱାରା, କୋର୍ଟ ମନିଟର ଦ୍ୱାରା the justice may be early. ପରୀକୁ ଅଳ୍ପ ସମୟ ଭିତରେ ନ୍ୟାୟ ମିଳିବ ବୋଲି ଆମେ ସେଇ ବିଷୟ ବିଚାର କରୁଛୁ। We may be wrong, କିନ୍ତୁ this is the difference. We have full faith in judiciary. BJP people doesn't believe judiciary.
ପରୀ ଘଟଣାରେ ବିଜେଡି ପାଇଁ କଂଗ୍ରେସ ଓକିଲାତି କରୁଛି କି?
ଓକିଲାତି ଆମକୁ ତ ବ୍ରିଫ୍ ଦେଇନାହାନ୍ତି। ଆପଣଙ୍କ ଯଦି ବ୍ରିଫ୍ ଆଣିଥିବେ ଆପଣ ଜାଣିଥିବେ। ଆମକୁ ବ୍ରିଫ୍ ଦେଇନାହାନ୍ତି। ଆମେ ସିଧାସଳଖ କହୁଛୁ, we have full faith in judiciary.
କାଲି କଂଗ୍ରେସ କଟକରେ ଡିଜି ଅଫିସ ଘେରାଉ କରିଥିଲା।
ହଁ।
କାଲି କଟକରେ ଯୁବ କଂଗ୍ରେସ ଡିଜି ଅଫିସ ଘେରାଉ କରିଥିଲା।
ହଁ, କରିଛୁ।
ଦିଆଯାଇଛି।
କରିଛୁ, ଜଷ୍ଟିଫାଏ। କଂଗ୍ରେସ ରାଜ୍ୟରେ ଅନ୍ୟାୟ ବଢ଼ି ଚାଲିଛି, ଶୃଙ୍ଖଳା ନାହିଁ, ଲୋକେ ନ୍ୟାୟ ପାଉନାହାନ୍ତି, ସେଥିପାଇଁ କଂଗ୍ରେସ, ଯୁବ କଂଗ୍ରେସ କରିଥିଲା। Nothing wrong, done the right thing.
ଅଣ୍ଡା ମାଡ଼ ହେଇଥିବା ଶୁଣିବାକୁ ମିଳିଛି। ଅଣ୍ଡା ମାଡ଼ ମଧ୍ୟ ହେଇଥିବା ଶୁଣିବାକୁ ମିଳିଛି ପୋଲିସ ଉପରେ।
ଶୁଣିବା କଥାରେ କାହିଁକି ବିଶ୍ୱାସ କରୁଛନ୍ତି ଆପଣ? ଯାହା ଜାଣିଛନ୍ତି କହନ୍ତୁ। ଶୁଣିଲୁ, ଆମେ ତ ବହୁତ କଥା ଶୁଣୁଛୁ, ତାପରେ ପୁଣି ରିଆକ୍ସନ୍ କରୁ।
ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ସାଉଥକୋ, ୱେସ୍କୋ, ନେସ୍କୋ ଏବଂ ସେସ୍କୋକୁ ତ ଟାଟା କମ୍ପାନୀକୁ ବିକ୍ରି କରିଦିଆଯାଇଛି। ସମ୍ପୂର୍ଣ୍ଣ ରୂପେ ନିୟମ କାନୁନର ଉଲ୍ଲଂଘନ କରାଯାଇଛି, ଯାହାର ସମ୍ପତ୍ତିର ଅଟକଳ ମୂଲ୍ୟ ପାଖାପାଖି 15,000 କୋଟି ଟଙ୍କା ଏବଂ ବାର୍ଷିକ ଟର୍ଣ୍ଣ ଓଭର 11,000 କୋଟି ଟଙ୍କା। ତାକୁ 11,000 କୋଟି ଟଙ୍କାରୁ କମ୍ ଦରରେ, କମ୍ ମୂଲ୍ୟରେ 25 ବର୍ଷ ପାଇଁ ଟାଟା କମ୍ପାନୀକୁ ଦିଆଯାଇଛି। ଯଦି ଟାଟା କମ୍ପାନୀ ଚାରୋଟି କମ୍ପାନୀକୁ ଅକ୍ତିଆର କରିଦିଏ, ଯେହେତୁ ତିନୋଟି କମ୍ପାନୀ ଅକ୍ତିଆର କରିସାରିଲାଣି ଏବଂ ସିଙ୍ଗଲ ବିଡ଼ିଂ ହେଇଥିବାରୁ ଚାରୋଟି କମ୍ପାନୀ ଅକ୍ତିଆର କରିବ, ସମ୍ପୂର୍ଣ୍ଣ ରୂପେ ଇଲେକ୍ଟ୍ରିସିଟି ମାର୍କେଟ ଉପରେ ମନୋପଲି ହେଇଯିବ ଏବଂ ସମ୍ପୂର୍ଣ୍ଣ ରୂପେ ଇଲେକ୍ଟ୍ରିସିଟିକୁ ସେ କଣ୍ଟ୍ରୋଲ କରିବ ଏବଂ ଓଇଆର୍ସି ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବ। ଆଜି ଆମେ ଡିମାଣ୍ଡ କରିଛୁ ଯେ ଫେର୍ ବିଡ଼ିଂ କରାଯାଉ। ଇଲେକ୍ଟ୍ରିସିଟି ଆକ୍ଟ 2003।
ସେକ୍ସନ 20 ଏବଂ ସେକ୍ସନ 60ରେ ଉଲ୍ଲେଖ ହୋଇଛି ଯେ କମ୍ପାନୀ ଯେଉଁ ପ୍ରାଇଭେଟାଇଜେସନ୍ ପ୍ରୋସେସ୍ରେ ଗୋଟେ କମ୍ପାନୀ ଦୁଇଟା ଡିସ୍କମ୍ରୁ ଅଧିକା କିଣିପାରିବ ନାହିଁ। କିନ୍ତୁ ଟାଟା କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ନିୟମକୁ ଉଲ୍ଲଂଘନ କରାଯାଇଛି। ଏଣୁକରି ସରକାରଙ୍କୁ ଆମେ ଆଜି ଅନୁରୋଧ କରିଛୁ ଏବଂ ଦାବି ଜଣାଇଛୁ, ଯଦି ସରକାର 30 ଦିନ ଭିତରେ ସମସ୍ତ ଯେଉଁ ଏଗ୍ରିମେଣ୍ଟ ହେଇଛି OERC ଏବଂ ଟାଟା ଭିତରେ, ତାକୁ ଯଦି ରଦ୍ଦ ନ କରନ୍ତି, ତାହେଲେ ଆମେ ରାଜରାସ୍ତା କରିବାକୁ ବାଧ୍ୟ ହେବୁ।